ଖାଇ ପିଇ ରେଡି ହବ, ବିଦେଶରୁ ଆସୁଛନ୍ତି, ଫିଲ୍ମ ସୁଟିଂ ଆରମ୍ଭ ହବ।
ଟଙ୍କା ପାଇଁ ତମେ ତମ ସ୍ତ୍ରୀକୁ ବି ବିକ୍ରି କରିଦବ।
ଶୁଣ, ପଇସା ପାଇଁ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଗୋଟେ ଟୋକା ଭଲ ପାଉଥିଲି, ତାକୁ ଛାଡ଼ା କଥା ତ ମୋ ପାଖକୁ ଆସିଲା ନାହିଁ। ତା ମତେ ଛାଡ଼ିକି ଆଉ କାହା ଫୋନ ଅଛି, ସେ କଥା କେହି ଗ୍ୟାରେଣ୍ଟି ଦେଇଛି?
ମୁଁ ଗରିବ ଘର ଝିଅ। ଗରିବ ଘର ଝିଅ ହେଲେ ବି ମୋର ଇଜ୍ଜତ ଅଛି। ହେଲେ ଇଜ୍ଜତର ମାନେ କଣ ସେଇଟା ତମେ ଜାଣିନ, କାହିଁକି ନା ସମ୍ପର୍କର ମାନେ ହଉଛି ତମ ପାଇଁ ଟାଇମ ପାସ୍।
ଟାଇମ ପାସ୍? ମୋ ଦରକାର ବଦଲା ତୋ ଠାରୁ, ତୋ ପରିବାର ଠାରୁ। ଶୁଣ, ମୋ ଘରେ ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି, ମୁଁ ଜାଣିପାରିଲି?
ଜାଣିଥାନ୍ତ କେମିତି? ତମେ ତ ଗୋଟେ ସାଉଟା ପିଲା।
ସେଟା କଣ?
ତମ ମା ତମକୁ ଧର୍ଷିତା ହେଇ ଜନ୍ମ କରିଥିଲା, ତାହେଲେ ତମେ ଆଜି ଏମିତି ଅମଣିଷ ହେଇଯାଇନଥାନ୍ତ।
ତୁ ଜାଣିଲୁ କେମିତି? ମୋ ମା ମତେ ଧର୍ଷିତା କରି ଜନ୍ମ କରିଥିଲା, ତୁ ଜାଣିଲୁ କେମିତି? ନାଇଁ, ତୁ ଜାଣିଲୁ? କମଳା ବାଇକ କହିଛି, କମଳା ବାଇକ କହିଛି। ହଁ, ସେ ନାଳକ ଅଛି କମଳା ବାଇକ କହିଲୁ, କହିଲୁ।
ହ୍ୟାଲୋ।
ମୋ ମା ଧର୍ଷିତା କରି ଜନ୍ମ।
ହଁ ବାବା। ଆମର ସରିଲାଣି, ମୁଁ ଏଇ ଦରବାର ପାଖକୁ ଆସିକି ରେକର୍ଡ଼ିଂ କରୁଛି। ହଁ, ଦରବାର ପାଖରେ।
ଚିଠି।
ମୁଁ ରେକର୍ଡ଼ିଂ
ମୁଁ ଗୋଟେ ଗରିବ ଘରର ଝିଅ। ମୋ ବାପା ମା ମୋତେ ଶାଗ ପଖାଳ ଖାଇ ମୋତେ ମଣିଷ କରିଥିଲେ। ସେମାନଙ୍କର ସ୍ୱପ୍ନ ଥିଲା ମୁଁ ଭଲ ଘରେ ବାହା ହେବି, ସୁଖରେ ସଂସାର କରିବି, ସଂସାରୀ ବୋହୂଟେ ହେବି ଆଉ ଦୁଇ କୁଳର ହିତ କରିବି। ହେଲେ ତମେ ଆମ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗିଦେଲ। ପ୍ରତିଶୋଧ ନେବାକୁ ଯାଇ ମୋ ପ୍ରେମିକକୁ ବନ୍ଧକ ରଖି ମୋର ସର୍ବନାଶ କଲ। ଅସତୀ ହେଇସାରିବା ପରେ ଆଉ କୌଣସି ଉପାୟ ନ ପାଇ ମୁଁ ତମକୁ ବିବାହ କଲି। ହେଲେ ତମେ କେବେ ପରିବର୍ତ୍ତନ ହବନି ଏକଥା ମୁଁ ଜାଣେ। ମତେ ଯେମିତି ମାଡ଼ ମାରୁଛ ନା, ମୁଁ କେତେବେଳେ ମରିଯିବି। ମୁଁ ମରିଗଲେ ପୋଲିସ ତମକୁ ଆରେଷ୍ଟ କରିବ। ମୁଁ ଚାହେଁ ନା ତମେ ଜେଲ୍ ଯାଅ, କାହିଁକି ନା ମୁଁ ପରା ତମ ସ୍ତ୍ରୀ। ସେଥିପାଇଁ ଏ ଚିଠି ଲେଖିଛି। ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ମୁଁ ଆତ୍ମହତ୍ୟା କରିଛି।
ଆରେ, ମାଲ ରେଡି କଲେଣି ନା ନାହିଁ? ସାର୍, ଲାଇଟ୍, କ୍ୟାମେରା, ସାଉଣ୍ଡ ସବୁ ରେଡି। ମାଲ ନେଇଯିବା, ସୁଟିଂ ଷ୍ଟାର୍ଟ। ସାର୍ ଟିଫିନ ଖାଇକି ବସିଛନ୍ତି। ଆପଣ ଏଇଟା କଣ ଭାବୁଛନ୍ତି? ହେଇଯିବ। ମାଲ ରେଡି ତ? ମାଲ ରେଡି ତ? ଟେନସନ ଥିଲା ଜଣା ପଡୁଛି।
ଏ ମୋ ସ୍ତ୍ରୀ ମାଲ କଣ କହୁଛୁ?
ଏଇ ତ ଆପଣ ଏଇ ଟାଇମରେ ଇମୋସନାଲ ହେଇପଡୁଛନ୍ତି। ସାର୍, ଆମେ ପୁରା ଟଙ୍କା ନେଇଛନ୍ତି, ସୁଟିଂ କରି ଫିଲ୍ମ ନଥିଲା, ମୁଁ ଟଙ୍କା ଫେରସ୍ତ ଦେବାକୁ ପଡ଼ିବ। ଏଇ ଗୋଟେ ମାଲ ନେଳିଆ ଶାଢ଼ୀ ପିନ୍ଧି କରି ପଡ଼ିଛି, ଜଣା ପଡୁଛି ଆଉ। ଆରେ, ଇଏ ଆଉ ନାହିଁ, ଇଏ ଫଟୋ ସବ ହଲୁନି। ଆଜ ସୁଟିଂ କରିଦେବା, ଏକି ଜାଣିପାରିବନି। ତମେ ବଡ଼ ବଡ଼ ଅକ୍ଷର ଲେଖିଦବା, ଦୁନିଆରେ ବି ଏମିତି ସବୁ ହୁଏ। ଫିଲ୍ମ ହିଟ୍, ହାଉସଫୁଲ ବେପାର।
ନାଇଁ, ଆଉ ସୁଟିଂ ହବନି। ତୁ ଯା, ସେମାନେ ବାହାଘର ପଳେଇବେ।
ଆଉ ସେମାନେ ଆଡଭାନ୍ସ ହେଇଛନ୍ତି।
ଆରେ, ତାଙ୍କୁ କହ ଧାନ ପଡୁଛି ସୋସାଇଟି ଅଫିସରେ, ଟଙ୍କା ଆସିଲେ ତାଙ୍କୁ ଟଙ୍କା ଦେଇଦେବା, ସେ ପଳେଇବେ।
ସାର୍, ଆମେ ଯୋଉ ଟଙ୍କା ନେଇଛନ୍ତି।
ଯାଉ, ସେ ବୁଡ଼ି ଯାଉ, କିଛି ଦରକାର ନାହିଁ, ଯା।
ବୁଡ଼ିଯିବ ଏତେ।
ଗଲା ଗଲା ଗଲା, ଆଉ ଯା।
ସାର୍, ବୁଡ଼ିଯିବ କେମିତି? ଆମେ ଏତେ ଟଙ୍କା ନେଇଛନ୍ତି।
ଆରେ, ମତେ ବିରକ୍ତ କରନା, ତୋତେ କହିଲି ଯା।
ମାଲ ପଡ଼ିଛି, ବଢିଆ ସୁବିଧା।
କୁଆଡ଼େ ଗଲୁ? କିରେ ଅକାଳ, କଣ ହେଇଛି? ତୁ ବସିଛୁ, ମୋ ବୋଉ ଶୋଇଛି, କଣ ହେଇଛି? ଆରେ, ପଚାରୁଛୁ ପରା, କଣ ହେଇଛି?
ବାବା, ଆପଣଙ୍କ ବୋହୂ ନାହିଁ, ମୁଁ ତାକୁ ମାରି ଦେଇଛି।
ଅକାଳ, କେତେ ଆଶା କରୁଥିଲା, ମୋ ସ୍ୱାମୀ ବଦଳିଯିବେ, ମତେ ନିଜର କରିବେ, ଆମେ ସୁଖରେ ସଂସାର କରିବୁ। ଶେଷରେ ତୁ ତାକୁ ଜୀବନରୁ ମାରିଦେଲୁ। ତୁଟା ମଣିଷ ନୁହଁ, ତୁଟା ଗୋଟେ ରାକ୍ଷସ। ଛାଡ଼ିବିନି ତତେ, ଛାଡ଼ିବିନି। ଏବେ ତତେ ପୋଲିସରେ ଧର, ଏବେ ପୋଲିସରେ ଦେବି ତତେ।
ପୋଲିସ ଆରେଷ୍ଟ କରି ନେଇଯିବ। ବାବା, ବାବା, ମୋ କଥା ଶୁଣନ୍ତୁ।
ଛାଡ଼ିବିନି, ପୋଲିସରେ ଦେବି ତତେ।
ବାବା।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ।
ବାବା, କ୍ୟାନସେଲ କରିଦିଅନ୍ତୁ ଆପଣ, କ୍ୟାନସେଲ କରିଦିଅନ୍ତୁ, ପୋଲିସ ଆରେଷ୍ଟ କରି
ଛାଡ଼ିବିନି, ପୋଲିସରେ ଦେବି।
ବାବା।
ମୋ ଶାସନ ପାଖରେ। ଆଜ୍ଞା।
କଣ ହେଇଛି?
ଦେଖନ୍ତୁ ସାର୍, ମୋ ପୁଅ କେମିତି ମୋ ବୋହୂକୁ ମାରିଦେଇଛି ଦେଖନ୍ତୁ।
What? Constable, arrest him.
ବାବା, ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ। ଜାଣି ଶୁଣି ନିଜ ହାତରେ ମୋ ସ୍ତ୍ରୀଟାକୁ ମାରିଦେଲି। ଆରେ କିଏ କୋଉଠି ଅଛ? ଶଙ୍ଖ ବଜା, ହୁଳହୁଳି ଦିଅ। ମୋ ସ୍ତ୍ରୀ ଆଜି ବହି ସୁରକ୍ଷଣୀ ହେଇ ମଶାଣିକି ଯିବ, କାହିଁକି ନା ସବୁ ଜାଣିଛି ଚନ୍ଦ୍ରସେନା।
ପ୍ରେମ କେବେ ଗମନ, ପ୍ରେମ କେବେ ମିଳନ। ଓ ପ୍ରେମ କେବେ ପବନ, ପ୍ରେମ କେବେ ଶ୍ରାବଣ। ଆଖି ଅଛି, ଲୁହ ଅଛି, ଲୁହ ତଳେ କୋହ ଅଛି। ଆଖି ଅଛି, ଲୁହ ଅଛି, ଲୁହ ତଳେ କୋହ ଅଛି। କୋହରେ କୋହରେ ମନ, କୋହରେ କୋହରେ ମନ, ଦେଖି ହୁଏ ନା, ଦେଖି ହୁଏ ନା। ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା, ସବୁ ଜାଣିଛି ଚନ୍ଦ୍ରସେନା।